ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ସହଜରେ ବୃଦ୍ଧ ଏବଂ ଅସୁସ୍ଥ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିପାରିବେ ଦର୍ଶନ। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ଦର୍ଶନ ଦେବେ ଶ୍ରୀଜୀଉ। ସହଜ ହେବ ଜଗନ୍ନାଥ ଦର୍ଶନ। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ଏପରି କିଛି ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯିବ। ସଫଳ ପରେ ଏହାକୁ ସ୍ଥାୟୀ ରୂପ ଦିଆଯିବ, ଯାହାଫଳରେ ବୃଦ୍ଧ ଏବଂ ଅସୁସ୍ଥ ଶ୍ରଦ୍ଧାଳୁଙ୍କ ଦର୍ଶନ ସହଜ ହୋଇପାରିବ। ଯଦି ଏହା ସଫଳ ହୁଏ, ତେବେ ଶ୍ରୀମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ। ମ୍ୟାନେଜିଂ କମିଟିଙ୍କ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନାଟ ମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ ପରୀକ୍ଷା ବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ରାମ୍ପକୁ ଖୁବ୍ ଶୀଘ୍ର ଲାଗୁ କରାଯିବା ନେଇ ମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ଦେଇଛି।